ଶ୍ରୀମନ୍ଦିର ଜଗନ୍ନାଥଙ୍କ ସମ୍ପତ୍ତି ଜାଲିଆତି ମାମଲା, ଦୁଇ ଜଣ ଅବସରପ୍ରାପ୍ତ ଅମିନଙ୍କ ବିରୋଧରେ ସୋର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଦୁଇ ଅଭିଯୁକ୍ତ ଅମିନଙ୍କ ନାଁ ହେଉଛି ଚିତ୍ତରଞ୍ଜନ ପାଣିଗ୍ରାହୀ ଏବଂ ରବି ନାରାୟଣ ଦାସ। ଦୁଇ ଜଣ ଶ୍ରୀମନ୍ଦିର କାର୍ଯ୍ୟାଳୟରେ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ପାଇଥିବା ସମୟରେ କରିଥିଲେ ଚଞ୍ଚକତା। 2020, 2021ରେ ଦୁଇ ଦୁଇଥର ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁରେ ଜଗନ୍ନାଥଙ୍କ ଜମି ସ୍ଥିତିବାନ କରିବାକୁ ଚଞ୍ଚକତା କରିଥିଲେ। ଜଗନ୍ନାଥ କାର୍ଯ୍ୟାଳୟର ଲେଟର ପ୍ୟାଡ୍ ଏବଂ ସୁପ୍ରିମକୋର୍ଟଙ୍କ ନକଲି ଅର୍ଡର ବ୍ୟବହାର କରି ସୋର ତହସିଲଦାରଙ୍କୁ କରିଥିଲେ ଚିଠି। ଏମିତିକି ବାଲେଶ୍ୱର ଜିଲ୍ଲାପାଳଙ୍କୁ ମଧ୍ୟ ଏହାର ନକଲ ପଠାଇଥିଲେ। ଏନେଇ ସୂଚନା ଦେଇଛନ୍ତି ସୋର ତହସିଲଦାର ଅଶୋକ ଦାସ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି। ଅକ୍ଷୟ, ମହାପ୍ରଭୁ ଜଗନ୍ନାଥଙ୍କ ଜମିକୁ ଜାଲିଆତି କରି ନିଜ ନାଁରେ କରାଇ ନେବାକୁ କେମିତି ଉଦ୍ୟମ ଚାଲିଛି, ସେ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବେ ସାମ୍ନାକୁ ଆସିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଜମି ହାତେଇବା ପାଇଁ ଏ ଦଲାଲମାନେ ଶ୍ରୀମନ୍ଦିର ପ୍ରଶାସନର ନକଲି ଦସ୍ତାବିଜ ଏବଂ ସୁପ୍ରିମକୋର୍ଟର ରାୟକୁ ମଧ୍ୟ ଜାଲ କରିଛନ୍ତି। ତ ବଡ଼ କଥା ହେଉଛି କି କେଳେଙ୍କାରୀର ଗୁମର ଖୋଲିଛି, ଯେହେତୁ ସୋର ତହସିଲଦାରଙ୍କୁ ଏନେଇ ସନ୍ଦେହ ପଡ଼ିଲା, ଏନେଇ କେଳେଙ୍କାରୀ ସାମ୍ନାକୁ ଆସିଛି। ତ ବଡ଼ କଥା ହେଉଛି, କୋଶ୍ଚିନ୍ ମଧ୍ୟ ଉଠୁଛି, ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ, ରାଜସ୍ୱ ବିଭାଗ କର୍ମଚାରୀ, ଜମି ମାଫିଆଙ୍କ ଭିତରେ ଲିଙ୍କ ରହିଛି କି?
ଦେଖନ୍ତୁ, ଯୋଉ ଦୁଇ ଜଣ ଅମିନଙ୍କ ନାଁ ସୋର ତହସିଲଦାର ଅଶୋକ ଦାସ ଦେଇଛନ୍ତି, ସେମାନେ ହେଲେ ଚିତ୍ତରଞ୍ଜନ ପାଣିଗ୍ରାହୀ, ଅନ୍ୟ ଜଣେ ହେଉଛନ୍ତି ରବିନାରାୟଣ ଦାସ। ଏମାନେ 2020-21ରେ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଅଫିସରେ ସେମାନେ କାର୍ଯ୍ୟ କରୁଥିଲେ, ସେଇ ସମୟରେ ସେମାନେ ଚଞ୍ଚକତା କରି ଦୁଇ ଦୁଇ ଥର ଚିଠି ସେମାନେ ସୋର ତହସିଲଦାରଙ୍କୁ ପଠାଇଥିଲେ ଏବଂ ଏଥିରେ ତତ୍କାଳୀନ ଯିଏ ଶ୍ରୀମନ୍ଦିର ପ୍ରଶାସକ ଥିଲେ ପ୍ରଦୀପ ଦାସ, ତାଙ୍କର ଜାଲ ଦସ୍ତଖତ କରି ବାରମ୍ବାର ପଠାଉଥିଲେ ଏବଂ ଏକ ନିର୍ଦ୍ଦିଷ୍ଟ ଲୋକଙ୍କୁ ଜମି ଦେବା ନେଇ ସେ ବାରମ୍ବାର ଲେଖୁଥିଲେ କି ଏହି ଲୋକଙ୍କୁ ସ୍ଥିତିବାନ ରେକର୍ଡ କରାଯାଉ, ଜମିର କାଗଜପତ୍ର କରାଯାଉ ଏବଂ ରେକର୍ଡକୁ ସଂଶୋଧନ କରାଯାଉ। ଏବଂ ଏହି ଘଟଣା ଯେତେବେଳେ ବାରମ୍ବାର ସେମାନେ ଯେତେବେଳେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଅଫିସରୁ ସେମାନଙ୍କୁ ବହିଷ୍କାର କରାଯାଇଛି ସେଇ ଦୁଇ ଅମିନଙ୍କୁ, ତେଣୁ ସେମାନେ ଏଭଳି କାର୍ଯ୍ୟ କରିଥିଲେ। ଏବଂ ଯେବେ ସୋର ତହସିଲଦାର ଏଭଳି ଚିଠି ଦେଖିଲେ ଏବଂ ଚିଠିର ସତ୍ୟତା ସମ୍ପର୍କରେ ସେ ଶ୍ରୀମନ୍ଦିର ପ୍ରଶାସକଙ୍କୁ 18 ତାରିଖରେ ଅବଗତ କରାଇଥିଲେ ଏବଂ ସିଏ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଏହି ଚିଠିର ସତ୍ୟତା ଯାଞ୍ଚ କରିବା ପାଇଁ ଜଣାପଡ଼ିଲା କି ସମ୍ପୂର୍ଣ୍ଣ ଚିଠି ଗୁଡ଼ିକ ଫେକ୍ ରହିଛି। କାରଣ ଏଥିରେ ତିନୋଟି ଜିନିଷ ଫେକ୍ କରାଯାଇଛି। ଗୋଟିଏ ହେଉଛି ଚିଠିରେ ପଡ଼ିଥିବା ନମ୍ବର ଏବଂ ଦ୍ୱିତୀୟ କଥା ହେଉଛି ଚିଠିରେ ରଖାଯାଇଥିବା ଦସ୍ତଖତ ଏବଂ ଏହା ସହିତ ଚିଠିର ବିଷୟବସ୍ତୁ। ଏଇ ତିନୋଟି ଜିନିଷ ସମ୍ପୂର୍ଣ୍ଣ ଭାବେ ନକଲି ବୋଲି ଜଣାପଡ଼ିଲା ଏବଂ ଏହା ସହିତ ସେମାନେ ଚିଠି ସହିତ ସଂଲଗ୍ନ କରି ଦେଇଛନ୍ତି ସୁପ୍ରିମକୋର୍ଟର ଅର୍ଡର, ଯୋଉଟା କି ଏକ ଧର୍ତ୍ତବ୍ୟ ଅପରାଧ ଏବଂ ଏଥିରେ ଆର୍ ବାଲକିଶୋରଙ୍କର ମଧ୍ୟ ନିର୍ଦ୍ଦେଶନାମା ରହିଥିବା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ନିଶ୍ଚିତ ଭାବେ
ଅକ୍ଷୟ, ବଡ଼ ପ୍ରଶ୍ନ ଆସୁଛି, ଜଣେ ସାଧାରଣ ଲୋକ ଜଗନ୍ନାଥଙ୍କ ନାମରେ ଥିବା ଭିଟାମାଟିକି ୟୁନିଫର୍ମ ପଲିସିରେ ପାଇପାରୁନଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ କିଭଳି ନକଲି ଚିଠି ତିଆରି ହୋଇପାରୁଛି, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଅନ୍ୟ ଏକ ଦିଗ ମଧ୍ୟ ରହିଛି, ଯେଉଁଠି ମନ୍ଦିର ପ୍ରଶାସନ ଲେଟର ପ୍ୟାଡ୍ ଏବଂ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ କପିର ନକଲି ହେଉଛି। ତ ଏଠି ଏଇ ଘଟଣାରେ କେବଳ ଦୁଇ ଜଣଙ୍କର ସମ୍ପୃକ୍ତି ରହିଛି ନା କିଛି ଆମେ ଅନୁମାନ କରିପାରିବା ବଡ଼ ବଡ଼ ଅଧିକାରୀଙ୍କ ହୁଏତ ହାତ ଥାଇପାରେ?
ଦେଖନ୍ତୁ, ଏଇ ଘଟଣା ମାନେ ଅନ୍ୟମାନଙ୍କର ସମ୍ପୃକ୍ତି ରହିଥିବାର ମଧ୍ୟ ବେଶ ସୂଚନା ମିଳୁଛି। କାରଣ ଦେଖନ୍ତୁ, ଯେଭଳି ଭାବରେ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ଯେଭଳି ଏଭଳି ଦୁଇ ଅମିନଙ୍କୁ ବ୍ୟବହାର କରୁଥିଲେ ଏବଂ ସେ ଅମିନ ମାନେ ଏଭଳି କାର୍ଯ୍ୟ କରୁଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସନ ଯେହେତୁ ଏହାର ନଜରକୁ ଆସିଥିଲା ଏବଂ ଏନେଇ ମଧ୍ୟ ସିଂହଦ୍ୱାର ଥାନାରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଏତଲା ଦେଇଛି ଏବଂ ଏପଟେ ସୋର ତହସିଲଦାର ମଧ୍ୟ ଏତଲା ଦେଇଛନ୍ତି ଏବଂ ଏହାର କପି ମଧ୍ୟ ବାଲେଶ୍ୱର ଜିଲ୍ଲାପାଳଙ୍କୁ ମଧ୍ୟ ଦିଆଯାଇଛି। କାରଣ ସେ ସମୟରେ ସେମାନେ ଏତେ ଘପଲାତି କରୁଥିଲେ, ତେଣୁ ଏହାର ଚେର ମଧ୍ୟ ବହୁତ ରହିଥାଇପାରେ। କାରଣ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରାୟ 50,000 ଏକରରୁ ଅଧିକ ଜମି ସାରା ଦେଶରେ ବିଭିନ୍ନ ଜାଗାରେ ରହିଛି ଏବଂ ତାର ମଧ୍ୟ ଏଯାବତ ସମ୍ପୂର୍ଣ୍ଣ କାଗଜପତ୍ର ଶ୍ରୀମନ୍ଦିର ପ୍ରଶାସନ ପାଖରେ ପହଞ୍ଚି ପାରିନାହିଁ ଏବଂ ଏଥିପାଇଁ ମଧ୍ୟ ଏକ ରାଜସ୍ୱ ସେଲ୍ ମଧ୍ୟ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ, ଯୋଉଟାକି ରାଜସ୍ୱ ପ୍ରଶାସକ ମଧ୍ୟ ନିଯୁକ୍ତି ହୋଇଛନ୍ତି। ତ ନିଶ୍ଚିତ ଭାବେ ଏହାର ଖୋଳତାଡ଼ କଲେ ଆହୁରି ସ୍ପଷ୍ଟ ହେଇପାରିବ କି ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ଜମି ଏଭଳି ମଧ୍ୟ ହରିଲୁଟ ହେଇଥାଇପାରେ। ଏବଂ ଅନ୍ୟପଟେ ଯଦି କହିବା, ରାଜ୍ୟ ସରକାର ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନର ଗୋଟେ ୟୁନିଫର୍ମ ପଲିସି ଅଛି, ଯୋଉଥିରେ କି ଗୋଟେ ସାଧାରଣ ଲୋକଟେ ନିଜ ଜମିର ପାଇଁ ସେମାନେ ୟୁନିଫର୍ମ ପଲିସିରେ ଆପ୍ଲାଏ କରିବେ ଏବଂ ୟୁନିଫର୍ମ ପଲିସିରେ ତାକୁ ଶ୍ରୀମନ୍ଦିର ପ୍ରଶାସନ ଏନଓସି ଦେଲା ପରେ
ଆପଣ ଯୋଉ କଥା ଅକ୍ଷୟ କହୁଛନ୍ତି କି ମହାପ୍ରଭୁଙ୍କ ନାଁରେ 50,000 ଏକରରୁ ଅଧିକ ଜମି ରହିଛି, ହେଲେ ରେକର୍ଡ ସଂଶୋଧନ ହୋଇ ନ ପାରିବାରୁ ଏହା ଏବେ ଜମି ମାଫିଆଙ୍କ କବ୍ଜାରେ। ତେଣୁ ଦଲାଲମାନେ ନକଲି ଦସ୍ତାବିଜର ସହାୟତା ନେଇ ଜମି ହାତେଇବାକୁ ଷଡ଼ଯନ୍ତ୍ର କରୁଥିବା ଜଣାପଡ଼ିଛି। ଏବଂ ଦେଖିବା କି ନୂଆ ଦେଖିବା କି ଯୋଉ ଚିତ୍ର ସାମ୍ନାକୁ ଆସିଛି, ସନ୍ଦେହ ମଧ୍ୟ ସୃଷ୍ଟି ହୋଇଛି, ଏଥିରେ ଆଉ କାହାର ହାତ ନାହିଁ ତ? ବରିଷ୍ଠ ଅଧିକାରୀଙ୍କ ହାତ ନାହିଁ ତ? ଧନ୍ୟବାଦ ଅକ୍ଷୟ, ଆପଣଙ୍କ ତମାମ ସୂଚନା ପାଇଁ।